ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel। ଆଜି ଆମର ଡେ 36। ବାର୍ଡ଼ କିପରି ଅଛନ୍ତି ଦେଖିବା। ମୁଁ ବି ଆଜି ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହିବି, କ'ଣ ସବୁ ଘଟୁଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଜି ମୁଁ ଶୁଣିବା ପାଇଁ ପାଇଲି, ଆପଣ ଦେଖିପାରୁଥିବେ, ମୁଁ କଣ୍ଟା ବି ଆଣିକି ରଖିଥିଲି, ଯେଉଁଟାକି ଦାନାର ୱେଟ୍ କରିବା ପାଇଁ। ଦେଖିପାରୁଥିବେ, କାରଣ ମୋର କଣ୍ଟାଟା ଖରାପ ଅଛି, ଅନ୍ ହେଉନି, ତ ମୁଁ ତ ୱେଟ୍ କରିପାରିଲି ନାହିଁ। ମୋ ପାଖରେ ଛୋଟ କଣ୍ଟା ଅଛି, ଯେଉଁଟାକି ମୋ ଡେଲି ୱେଟ୍ ଚେକ୍ କରେ। ସେ କଣ୍ଟାରେ ତ ୱେଟ୍ କରିହେବନି ବଡ଼ ପ୍ୟାକେଟ୍। ଯେହେତୁ ମୁଁ ଏ ମେସିନ୍ ଆଣିଥିଲି, ମେସିନ୍ଟା ଖରାପ ଅଛି। କାଲି ସଜଡ଼ା ହେଲା ପରେ ମୁଁ ସେଇଟା ୱେଟ୍ କରିବି। କାରଣ ମୋତେ ମୋ ପାଖର ଦୁଇ ଜଣ ଫାର୍ମର ଆଜି ଦାନାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି ୟୁଟ୍ୟୁବ୍ ସାହାଯ୍ୟରେ, ତ ମୋତେ ସେମାନେ ଦେଖେଇଛନ୍ତି ଯେ ତାଙ୍କର ଦାନାରେ 4ରୁ 5 କେଜି ଗୋଟେ ଗୋଟେ ବ୍ୟାଗ୍ରେ କମ୍ ଆସୁଛି ଆଇବି କମ୍ପାନୀର ଦାନା। ତ ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି 5000 ଫାର୍ମ କରିଥିବେ, ଆପଣ ଯଦି ଗୋଟେ ବ୍ୟାଚ୍ରେ 350ରୁ 400 ପ୍ୟାକେଟ୍ ଯଦି ଦାନା ଲଗାଉଥିବେ, ଯଦି ଗୋଟେ ଆମେ ଆଭରେଜ୍ ନେବା 4 କେଜି ଲେଖା ଗୋଟେ ପ୍ୟାକେଟ୍ରୁ କମ୍ ହେଲା, ତାହେଲେ 4 ଚଉ 16, 160 କେଜି ଦାନା ଆପଣଙ୍କର କମ୍ ହେଲା। ପାଖାପାଖି ଆପଣଙ୍କର ଦୁଇ ପ୍ୟାକେଟ୍, ଅଢ଼େଇ ପ୍ୟାକେଟ୍ ଦାନା କମ୍ ହେଲା। 160 ହେଲେ ଆପଣଙ୍କର ଏଇପଟେ 6500, 7000 ଟଙ୍କା ଆପଣଙ୍କର ଯଦି ଦରକାର ପଡ଼ିଥିଲେ, ଆପଣ ଯଦି ବାହାରେ ବି ଦାନା ବିକିଥାନ୍ତେ, 7-8 ହଜାର ଟଙ୍କା ପାଇଥାନ୍ତେ। ତାପରେ ବି ଆପଣଙ୍କର କଷ୍ଟିଂ ଗୋଟେ ଦୁଇ ପଏଣ୍ଟ କମ୍ ରହିଥାନ୍ତା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଜଣେଇ ରଖୁଛି, ଆପଣମାନେ ଯେଉଁମାନେ ବି ଇଣ୍ଟିଗ୍ରେସନ୍ କମ୍ପାନୀ ସାଙ୍ଗରେ ଚାଷ କରୁଛନ୍ତି, ଆପଣ ଦାନାକୁ ୱେଟ୍ କରିକି ରଖିପାରିବେ। କାରଣ ୱେଟ୍ରେ ଯେଉଁଟା ଲେଖା ଆସୁଛି ପ୍ୟାକେଟ୍ରେ, ସେ ୱେଟ୍ ଆମକୁ ମିଳିବା ଦରକାର। କାରଣ ସେ ୱେଟ୍ରେ ସେମାନେ ଦାନାର କ୍ୱାଲିଟି ଖରାପ କରିଥାଇପାରନ୍ତି, କିନ୍ତୁ ୱେଟ୍ରେ ତ ଆମକୁ ମାରିପାରିବେ ନାହିଁ ନା। ଯଦି ଗୋଟେ କମ୍ପାନୀର 10,000 ପ୍ୟାକେଟ୍ ଯଦି ପର୍ ଡେ ତାର ଗୋଟେ କମ୍ପାନୀର ପ୍ରଡ଼କ୍ସନ୍ ହେଉଥିବ, ଯଦି ସେ ଗୋଟେ ଗୋଟେ ପ୍ୟାକେଟ୍ରେ 4 କେଜି ଲେଖା ଯଦି ଆଭରେଜ୍ କମ୍ ରଖିଲା, ତାହେଲେ କେତେ କେଜି କମ୍ ରଖିଲା? 40,000 କେଜି। 40,000 କେଜିର ଦାନାର ଦାମ କେତେ, ଆପଣ କାଲକୁଲେସନ୍ କରନ୍ତୁ। ଏଇଟା ବି ଗୋଟେ ଛୋଟ କଥା ନୁହେଁ। ଗୋଟେ ଗୋଟେ କମ୍ପାନୀର ଏପଟେ ବି ସେ ମୋତେ ଲାଗୁଛି ବୋଧେ 40,000 କେଜିର ଦାନାର ଦାମ ପାଖାପାଖି 16 ଲକ୍ଷ ହେବ ବୋଧେ। 4 4 8, 4 12, କାଲକୁଲେସନ୍ ଆପଣ କରନ୍ତୁ। ଯଦି 40 ଟଙ୍କା ଲେଖାରେ ଗୋଟେ କମ୍ପାନୀ ଏଇପଟେ ସେ 15-16 ଲକ୍ଷ ଟଙ୍କା ପାଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଇଭିରେ ଯେଉଁମାନେ ପକାଉଛନ୍ତି, ଆପଣ ତ ୱେଟ୍ କରିକି ରଖିବେ ଏକରେ। ଅନ୍ୟ ଯେଉଁମାନେ ଇଣ୍ଟିଗ୍ରେସନ୍ ଫାର୍ମିଂ ସାଙ୍ଗରେ କରୁଛନ୍ତି, ଆପଣ ମଧ୍ୟ ୱେଟ୍ କରିପାରିବେ। ଯେଉଁମାନଙ୍କର ଏମିତି ଆସୁଛି, ଆପଣ ମୋତେ ମୋ ପର୍ସନାଲ୍ ହ୍ୱାଟ୍ସଅପ୍ ନମ୍ବର ମୋ ଡେସ୍କ୍ରିପସନ୍ ଅଛି, ଆପଣମାନେ ଚାହିଁଲେ ବି ମୋତେ ଡାଇରେକ୍ଟ ଭିଡ଼ିଓ ପଠାନ୍ତୁ, ମୁଁ ମୋ ଚ୍ୟାନେଲରେ ପକାଇବି, କୌଣସି ଅସୁବିଧା ନାହିଁ। ଆପଣଙ୍କ ନାଁ ବି ଯଦି କହିବେ ନ ନେଇକି ବି ମୁଁ ଆପଣଙ୍କ ଭିଡ଼ିଓ କମ୍ପାନୀର ନାଁ ନେଇକି ଚ୍ୟାନେଲରେ ପକାଇବି, କୌଣସି ଅସୁବିଧା ନାହିଁ। ଆମକୁ 50 କେଜିର ଦାନା ମିଳୁଛି ମାନେ ଆମେ 50 କେଜିର ୱେଟ୍ର ଆମକୁ ଦାନା କମ୍ପାନୀ ଦେବ। ସେଥିରେ 47 ଦେଇପାରିବନି କି 60 କେଜି ଯଦି ମିଳୁଥିବ, 57 କି 55 ଦେଇପାରିବନି। 200-300 ଗ୍ରାମ ୱେଟ୍ କମ୍ ଅଛି, ସେଇଟା ଗୋଟେ ଅଲଗା କଥା। ଯଦି 2-3 କେଜି କମ୍ ଆସିବ, ଆପଣଙ୍କୁ ଅବଶ୍ୟ କମ୍ ଲାଗିପାରେ, ଯାହାର 1000 2000 କାପାସିଟି ହେଇଥିବ। କିନ୍ତୁ ଯଦି ଗୋଟେ କମ୍ପାନୀ ଯେତେବେଳେ 10,000 ବ୍ୟାଗ୍ ପ୍ରଡ଼କ୍ସନ୍ କରୁଛି, ତା ପାଇଁ ତ ଗୋଟେ ବଡ଼ ଆମାଉଣ୍ଟ ନା। ସେ ଜିନିଷଟା ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଦାନା ୱେଟ୍ ମେସିନ୍ଟେ 2000, 2500 କି 3000 ଟଙ୍କାଟେ ପଡ଼ିବ। ୱେଟ୍ ମେସିନ୍ ଗୋଟେ ରଖନ୍ତୁ। ଦରକାର ପଡ଼ିଲେ ଆପଣଙ୍କ ପାଖାପାଖି ଯଦି ବି ଫାର୍ମ ଥିବ, ଦୁଇ ତିନି ଜଣ ମିଶିକି ବି ଟଙ୍କା 500 ଟଙ୍କା କଲେକ୍ସନ୍ କରିକି ବି ଆପଣ ୱେଟ୍ ମେସିନ୍ ରଖିପାରିବେ। ସବୁବେଳେ ୱେଟ୍ ନ କଲେ ବି ଯେତେବେଳେ ବି ଆପଣଙ୍କର ମନରେ ଡାଉଟ୍ ଲାଗୁଛି, ଆପଣ ଦାନାର ୱେଟ୍ ଚେକ୍ କରନ୍ତୁ। କିଛି ବି ନ କଲେ ଆପଣ ଯଦି ଗୋଟେ କମ୍ପାନୀକି ନୋଟିସଟେ କରିଦେବେ ନା, ଗୋଟେ ଭିଡ଼ିଓଟେ ଆପଣ ଦେଇଦେବେ ନା, ଯଦି ଖାଉଟି ବୋର୍ଡ଼କୁ ଆପଣ ଗୋଟେ କମ୍ପ୍ଲେନଟେ କରିଦେବେ, ଦରକାର ପଡ଼ିଲେ କମ୍ପାନୀ ବି ଦରକାର ପଡ଼ିଲେ ଗୋଟେ ଦିନ ପୁରା ଖାଉଟି ବିଭାଗ କମ୍ପାନୀକି ନୋଟିସ୍ କରିକି ସିଲ୍ ବି କରିଦେବେ। କାରଣ ନେଟ୍ ୱେଟ୍ରେ କୌଣସି ଆପଣ ଲେଖୁଛନ୍ତି ଯେତିକି ସେତିକି ଦେବା ପାଇଁ ବାଧ୍ୟ। ସେଥିରେ ତ କୌଣସି କେହି କମ୍ ଦେଇପାରିବେ ନାହିଁ ନା। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଦାନାକୁ ସବୁ ଚେକ୍ କରି ରଖନ୍ତୁ। ମୁଁ ବି ଆଜି ୱେଟ୍ କରିବା କଥା, ୱେଟ୍ କରିପାରୁନି, ମୋ ମେସିନ୍ଟା ଠିକ୍ ନାହିଁ। କାଲିକି ଦେଖୁଛି କେମିତି କ'ଣ ଓଜନ କରିବି ବୋଲି। ତ ମୋତେ ତ ବି ଆଗରୁ ଡାଉଟ୍ ଲାଗୁଥିଲା। ମୋ ସାଙ୍ଗରେ ବାର୍ଡ଼ ପଡ଼ିଛି 2-3 ଦିନ ତଳର, ମୋ ପାଖ ଫାର୍ମରେ ତାର ଏଇଭଳି ସମସ୍ୟା ହେଇଛି, ମୋର ବି ନ ହେଇଥିବ ବୋଲି ମାନେ କ'ଣ? ଗୋଟେ ଗାଡ଼ିରେ ପୁଣି ଦାନା ଆସୁଛି, ତାଙ୍କ ଫାର୍ମରେ ଦେଇ ମୋ ପାଖକୁ ଆସୁଛି। ଏଇଟା ଗୋଟେ ମୋତେ ବଡ଼ ଡାଉଟ୍ ଲାଗୁଥିଲା। ଆଜି ସେ ଜିନିଷଟା ମୋତେ ସତ ମୁଁ ଜାଣିବା ପାଇଁ ପାଇଲି ତାଙ୍କଠାରୁ ଶୁଣିକି। ତ ବହୁତ ମୋତେ ଦୁଃଖ ଲାଗୁଛି ଯେତିକି ନେଟ୍ ୱେଟ୍ରେ ବି ସେମାନେ ଠକୁଛନ୍ତି। ତାପରେ ଆଉ ଗୋଟେ କଥା ଆପଣ ବି ଜାଣିଥିବେ, ଆଇବିର ଜିସି ମୁଁ ଆପଣଙ୍କୁ ଦେଖେଇବି। ମୋ ପାଖରେ ଦୁଇଟା ତିନିଟା ଷ୍ଟେଟ୍ର ବି ଜିସି ଅଛି। ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ଜିସି ଦେଖନ୍ତୁ, ୱେଷ୍ଟବେଙ୍ଗଲ ଜିସି ଦେଖନ୍ତୁ, ରାଜସ୍ଥାନ ଜିସି ଦେଖନ୍ତୁ, ଟୋଟାଲ ଭାରତର ଯେକୌଣସି ଷ୍ଟେଟ୍ର ଜିସି ଦେଖନ୍ତୁ, ସବୁଠାରୁ ଆଇବି କମ୍ପାନୀର ଓଡ଼ିଶାର ଜିସି ସବୁଠୁ କମ୍। କାରଣ ଓଡ଼ିଶା ଚାଷୀ ବହୁତ ପଇସା ପାଉଛନ୍ତି, ସେଥିପାଇଁ ଆଇବିର ସବୁ ଜାଗାରେ ପାଖ ଷ୍ଟେଟ୍ ଗୁଡ଼ାରେ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ ଆଜ୍ଞା ଜିସି ଅଧିକ, ଦେଖିଲା ବେଳକୁ ଓଡ଼ିଶାରେ ଜିସି କମ୍। ଯେଉଁଟା ଆପଣ 8 ଟଙ୍କା 40 ପାଉଛନ୍ତି, 8 ଟଙ୍କା 50 ପାଉଛନ୍ତି 80 ଟଙ୍କା 43 ପଇସାରେ, ସେଇଟା ୱେଷ୍ଟବେଙ୍ଗଲରେ ସେଇଟା ପାଉଛନ୍ତି 9 ଟଙ୍କା 50। ସେଇ ସେମ୍ କଷ୍ଟିଂ କଲେ, ସେମ୍ ଫିଡ଼୍, ସବୁ ଜିନିଷ ସେମ୍। ଆପଣ କ'ଣ ପାଇଁ 8 ଟଙ୍କା? ବହୁତ ଜିନିଷ ଆଜ୍ଞା ଦେଖିଲେ, ଦେଖିବାକୁ ଗଲେ। ସେଥିପାଇଁ ଆପଣ ସତର୍କ ହୁଅନ୍ତୁ, ଦାନାକୁ ୱେଟ୍ କରି ରଖନ୍ତୁ, ଜାଣିପାରିବେ କମ୍ପାନୀ କେମିତି ଠକୁଛନ୍ତି। ତ ମୁଁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ୱେଟ୍ ନ କରିଛି, ସେଥିପାଇଁ ମୁଁ କହିପାରୁନି କି ଆପଣଙ୍କୁ ଦେଖେଇ ପାରୁନି। କାରଣ ମୁଁ ୱେଟ୍ କଲେ ଆପଣଙ୍କୁ ଲାଇଭ୍ ସହିତ ଦେଖେଇବି, ଯଦି ମୋର ମେସିନ୍ଟା କାଲିକି ଠିକ୍ ହେଇଗଲା କି କେଉଁଠୁ ଗୋଟେ ମିଳିପାରିଲା। ନହେଲେ ମୁଁ ତ ଗୋଟେ ମେସିନ୍ ନିହାତି କିଣିବି। ମୁଁ ଆପଣଙ୍କୁ ଲାଇଭ୍ର ସହିତ ଦେଖେଇବି ଦାନାର ୱେଟ୍ କମ୍ ଆସୁଛି କି କ'ଣ। ତ ଆଜିର ଭିଡ଼ିଓ ମୋର ଆପଣଙ୍କୁ ସତର୍କ କରିବାର ଥିଲା, ମୁଁ ଆପଣଙ୍କୁ ସତର୍କ କଲି। ସେଥିପାଇଁ ଆପଣ ସଚେତନ ରୁହନ୍ତୁ, ଆପଣ ଜାଣିପାରିବେ, ନହେଲେ ଠକାମିର ଶିକାର ହେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଯଦି ମୁଁ ଚେଷ୍ଟା କରୁଛି କାଲି 100% ୱେଟ୍ କରିବି ନିହାତି। ମୋ ପାଖରେ ବର୍ତ୍ତମାନ 30 35 ପ୍ୟାକେଟ୍, 40 ପ୍ୟାକେଟ୍ ପାଖାପାଖି ଦାନା ଅଛି। ମୁଁ ତ ନିହାତି ଦରକାର ପଡ଼ିଲେ ସବୁ ପ୍ୟାକେଟ୍କୁ ବି ୱେଟ୍ କରିବି, କିଛି ଅସୁବିଧା ନାହିଁ। ଗୋଟେ ପ୍ୟାକେଟ୍କୁ ଯଦି 2-4 ମିନିଟ୍ ସମୟ ଲାଗୁ ପଛେ, ମୁଁ 2-3 ଘଣ୍ଟା ନଷ୍ଟ ହେଉ, କିନ୍ତୁ ମୁଁ ସବୁଯାକ ପ୍ୟାକେଟ୍ ୱେଟ୍ କରି ଦେଖିବି। କାରଣ ମୋତେ ସବୁଠୁ ବଡ଼ ଡାଉଟ୍ ହେଲା କ'ଣ କି, କାରଣ ମୋ ପାଖ ଫାର୍ମରେ ଯାହାର ତାରଙ୍କର ଦାନା ସର୍ଟେଜ୍ ହେଇଛି। କାରଣ ଗୋଟେ ଗାଡ଼ିରେ ଆମର ଦାନା ଆସୁଛି, ଏଥିରେ ଗାଡ଼ି ବାଲା ରଖିଲା କି କମ୍ପାନୀ ରଖିଲା, ସେଇଟା ଜଣାପଡ଼ିଯିବ। ତ ଦେଖିବା, କାରଣ ମୋର ୱାନ୍ସ ଯଦି ବାହାରିଲା ମାନେ ସର୍ଟେଜ୍, ତାହେଲେ ତ ଭିଡ଼ିଓ ଭାଇରାଲ୍ ହେବ ତ ନିହାତି ହେବ। ଦେଖିବା ଆଗକୁ କ'ଣ ହେଉଛି। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବା। ନମସ୍କାର।